ସୂର୍ଯ୍ୟଙ୍କୁ ଲୁଚେଇ ଆକାଶରେ ରାଜୁତି କରିବ କଳାହାଣ୍ଡିଆ ମେଘ। 5 ଦିନ ଯାଏଁ ହେବ ପ୍ରବଳ ବର୍ଷା, ରୁହନ୍ତୁ ସାବଧାନ। 21 ଜିଲ୍ଲାକୁ ଦିଆଗଲା ଚେତାବନୀ, ରହିଛି ବଜ୍ରପାତର ସମ୍ଭାବନା। ବନ୍ୟା ସିନା ହେବନି, କିନ୍ତୁ ସ୍ଥିତି ହେବ ସଙ୍ଗୀନ। ଏବେ ଆକାଶରୁ 5 ଦିନ ଯାଏଁ ଗାୟବ ହୋଇଯିବ ସୂର୍ଯ୍ୟ। 5 ଦିନ ଯାଏଁ ଦିନ ବି ଲାଗିବ ରାତି ପରି। କାରଣ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେବା ପାଇଁ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଫଳରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଅନେକ ସ୍ଥାନରେ ଲୋକଙ୍କୁ ଗରମରୁ ଟିକିଏ ମୁକ୍ତି ମିଳିବ ଆଉ ସୂର୍ଯ୍ୟଙ୍କ ଟାଣ କାରଣରୁ ରକ୍ଷା ମିଳିବ। ଆଉ ରାଜ୍ୟରେ ବଢୁଥିବା ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ସହ ଆଜିଠାରୁ 6 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଉପକୂଳ ଓ ଉତ୍ତର ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ ପ୍ରଭୃତି କିଛି ଜିଲ୍ଲାରେ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ହଠାତ୍ ଆସିବ ଆଉ ଆକାଶକୁ କବ୍ଜା କରିନେବ କଳାହାଣ୍ଡିଆ ମେଘ। ବଦଳିଯିବ ସମ୍ପୂର୍ଣ୍ଣ ପାଣିପାଗ। ଘୂର୍ଣ୍ଣିବଳୟ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ତେଣୁ 5 ଦିନ ରାଜ୍ୟରେ ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୂର୍ବରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶରୁ ଗୁରୁଚାପ ବଳୟ ଆସୁଥିଲା, ତାହା ପ୍ରଭାବ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ଦିଗରେ ରହୁଥିଲା। ଫଳରେ ତାପମାତ୍ରା ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ତାହା ଦୁର୍ବଳ ହୋଇଯାଇଛି। ତେଣୁ ଏବେ 5 ଦିନ ଯାଏଁ ସାରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। Bureau report, G7 Odia.